ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଯାଇଛି ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଧରିକି। ଆଜିର ଅନୁଚିନ୍ତା। ତ ଆଜିର ଅନୁଚିନ୍ତାଟି ହେଉଛି, ଲକ୍ଷ୍ମୀ କେଉଁଠାରେ ସଦୟ ରହନ୍ତି? ତ ସାଙ୍ଗମାନେ, ଆସନ୍ତୁ ଜାଣିବା। ଯେଉଁ ଘରେ ଧଳା ପାରା ଦେଖାଯାଆନ୍ତି, ଯେଉଁ ଘରେ ସୁନ୍ଦରୀ ଦେବପ୍ରିୟା ସ୍ତ୍ରୀ ଥାଆନ୍ତି, ଯେଉଁ ଘରେ କଳିଗୋଳ ହେଉନଥାଏ, ଯିଏ ମିଠା କଥା କହେ, ଯିଏ ଧର୍ମରେ ସଦା ଥାଏ, ଯାହାର ପ୍ରାଣୀଙ୍କ ପ୍ରତି ମନରେ ଦୟା ଥାଏ, ଯିଏ ସର୍ବଦା ଚଳଚଞ୍ଚଳ, ଯିଏ କର୍ମଯୋଗୀ, ଯିଏ ସୁପଣ୍ଡିତ, ଯିଏ ବିନୟୀ ସ୍ୱଭାବ ଥାଏ, ଯିଏ ପର ଉପକାରୀ, ଯିଏ ଦୟାଳୁ ସ୍ୱଭାବର ଥାଏ, ଯାହାର ଅଧିକ ଧୈର୍ଯ୍ୟ ଥାଏ, ଯିଏ ସର୍ବଦା ବିଶ୍ୱସ୍ତ, ଯାହାର ବିବେକ ପ୍ରଖର, ଯିଏ ସୁବିଚାରବନ୍ତ, ଯିଏ ପିତାମାତାଙ୍କର ସେବା କରେ, ଯିଏ ଗୁରୁଜନମାନଙ୍କୁ ସମ୍ମାନ ଦିଏ, ଯିଏ ନିତ୍ୟ ଶୁଦ୍ଧି ହୁଏ, ଯିଏ ସର୍ବଦା ପରିଷ୍କାର ରହେ, ଯିଏ ପବିତ୍ର ରହେ, ଯିଏ ଅଳ୍ପହାରୀ ହୁଏ, ଯିଏ ସଂଯମୀ ଅଟେ, ଯିଏ ରବିବାରରେ ଆମିଷ ଭକ୍ଷଣ କରେ ନାହିଁ, ଯିଏ ଶୁକ୍ରବାରରେ ତେଲ ଲଗାଏ, ଯିଏ ପରନାରୀ ପ୍ରତି ନ ରସେ, ଯିଏ ପରଧନ ଉପରେ ନଜର ନ ପକାଏ, ଯେଉଁ ନାରୀ ଗୁରୁବାରରେ ଆମିଷ ନ ଖାଏ, ଯିଏ ରଜସ୍ୱଳା ନାରୀଙ୍କୁ ରମଣ ନ କରେ, ଯିଏ ଦେବତାଙ୍କୁ ସର୍ବଦା ଭକ୍ତି କରେ, ଯିଏ ବ୍ରାହ୍ମଣଙ୍କୁ ସମ୍ମାନ କରେ, ସେହି ଗୃହରେ ଲକ୍ଷ୍ମୀ ସବୁବେଳେ ରହିଥାନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓ କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ଆଜିର ଭିଡ଼ିଓ ଏତିକି ଥାଉ। Thanks for watching. Okay, bye, see you.